ବର୍ତ୍ତମାନ ଦେଖିବେ, ହଲିଉଡ଼ ଫିଲ୍ମ ମଧ୍ୟ ଆଇଫୋନରେ ହେଲାଣି। ତେଣୁ ଯେଉଁମାନଙ୍କର କମ୍ ବଜେଟ୍ ଅଛି, ଆଗ ସର୍ଟ ଫିଲ୍ମରୁ ଆରମ୍ଭ କରିପାରିବା। ଯେଉଁମାନଙ୍କ ପାଖରେ କମ୍ ବଜେଟ୍ ଅଛି, ସେମାନେ କମ୍ କ୍ୟାରେକ୍ଟର ନିଅନ୍ତୁ। ଆମେ ଯେତେ କ୍ରାଉଡ଼ ରଖିବା, ଯେତେ ଲୋକେସନ୍ ସିଫ୍ଟ କରିବା, ନିଶ୍ଚିତ ଭାବରେ ଆମେ ସେତିକି ଆଫୋର୍ଡ଼ କରିପାରିବା ନାହିଁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ଜାତୀୟ ସ୍ତରରେ ହେଉ ବା ଅନ୍ତର୍ଜାତୀୟ ସ୍ତରରେ ଆପଣ ପୁରସ୍କୃତ ହେଇଥାଉ, ମାନେ ଆଗରୁ ହେଇଥାନ୍ତୁ, କିନ୍ତୁ ନିଜ ମାଟି ଯେତେବେଳେ ପୁରସ୍କାର ମିଳେ ବା ସମ୍ମାନିତ ଜଣେ ହୁଏ, ନିଶ୍ଚିତ ଅତି ଆନନ୍ଦ ଲାଗେ ଏବଂ ମୋର ସହିତ ମଧ୍ୟ ସେୟା ହେଇଛି। ମୁଁ ବହୁତ ଖୁସି ଯେ ରାଜ୍ୟସ୍ତରୀୟ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ରାଜ୍ୟସ୍ତରୀୟ ଫିଲ୍ମ ମହୋତ୍ସବ ହେଇଥିଲା, ସେଥିରେ ମୋର ଫିଲ୍ମକୁ ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ହିସାବରେ ସମ୍ମାନିତ କରାହେଇଛି ବା ପୁରସ୍କୃତ କରାହେଇଛି। ମୁଁ ବହୁତ ଖୁସି।
କେଇ ସେକେଣ୍ଡର ଚଳଚ୍ଚିତ୍ରରୁ ଆରମ୍ଭ କରି ଆଜି ଆପଣ କେଇ ମିନିଟରେ ପହଞ୍ଚିଗଲେଣି। ଏ ଯାତ୍ରା ଭିତରେ କେତେ ସଂଘର୍ଷ ଆପଣ ଅନୁଭବ କରିଥିଲେ? ଆଉ ଆପଣଙ୍କ ଭଳି ଜଣେ ଚଳଚ୍ଚିତ୍ର ନିର୍ମାତା ହେବାକୁ ହେଲେ ଜଣେ ସାଧାରଣ ମଣିଷଟିଏ କ'ଣ କରିବାକୁ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେ ଅବଧିର ଚଳଚ୍ଚିତ୍ର ବି ହଉ, ସେ ଗୋଟେ ସେକେଣ୍ଡ ମାନେ 2 ସେକେଣ୍ଡର ହଉ କି 5 ସେକେଣ୍ଡ ହଉ କି 50 ମିନିଟ୍ର ବି ହଉ, ନିଶ୍ଚିତ ଭାବରେ କନସେପ୍ଟ ଉପରେ ଯଦି କ୍ଲାରିଟି ରହିଲା, ଯଦି କନସେପ୍ଟକୁ ବା ଯାହା ଆପଣ ପରସିବାକୁ ଚାହୁଁଛନ୍ତି ବା ଯାହା ଦର୍ଶକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଫିଲ୍ମ ଜରିଆରେ, ସେଇଟାକୁ ନିଜେ ବୁଝିକିରି ତାର ଯେଉଁ ଷ୍ଟୋରି ଟେଲିଂ, ଯେଉଁ ପ୍ରେଜେଣ୍ଟେସନ୍, ସେ ଆପଣ ସ୍କ୍ରିନ୍ ପ୍ଲେ କୁହନ୍ତୁ, ସମସ୍ତଙ୍କର ଏଥିରେ ଭୂମିକା ରହିଛି। ସେଇଟା ଯଦି ଠିକ୍ ଭାବରେ ହେଇପାରିଲା, ଆଉ ମୁଁ ଯାହା ଭାବୁଛି କ୍ୟାମେରାମ୍ୟାନ୍ ସେୟା ଭାବୁଛି, ମୁଁ ଯାହା ଭାବୁଛି ମୋର କ୍ୟାରେକ୍ଟରକୁ ମେକଅପ୍ ମ୍ୟାନ୍ ସେୟା ଭାବୁଛି, ମୁଁ ଯାହା ମାନେ ଭାବୁଛି ଏଇଟା ଏମିତି ହେବା ଦରକାର, ସେ କ୍ୟାରେକ୍ଟରଟା ଏମିତି ମୁଁ ଭାବିଛି, ମନରେ ପରିକଳ୍ପନା କରିଛି, ସେ ଆକ୍ଟର କି ଆକ୍ଟ୍ରେସ୍ ସିଏ ମଧ୍ୟ ସେଇଟା ଭାବିବା ଦରକାର। ତାହେଲେ ମଧ୍ୟ ମୁଁ ଭାବୁଛି ଫିଲ୍ମଟା ଭଲ ହେଇପାରିବ।
କିଛି ଜଣଙ୍କ ପାଖରେ କନସେପ୍ଟ ଅଛି, ସବୁ କିଛି ଥାଇ ମଧ୍ୟ ତାଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ ଯେ ଜଣେ ଚଳଚ୍ଚିତ୍ର ଗୋଟିଏ ନିର୍ମାଣ କରିପାରିବ। ସେ ଦିଗରେ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ, ହଲିଉଡ଼ ଫିଲ୍ମ ମଧ୍ୟ ଆଇଫୋନରେ ହେଲାଣି। ତେଣୁ ଯେଉଁମାନଙ୍କର କମ୍ ବଜେଟ୍ ଅଛି, ଆଗ ସର୍ଟ ଫିଲ୍ମରୁ ଆରମ୍ଭ କରିପାରିବା। ଆଉ ଗୋଟେ ସବୁଠାରୁ ଭଲ, ମାନେ ମୁଁ ଭାବୁଛି ଏମିତି ଆମେ କରିପାରିବା, ଯେଉଁମାନଙ୍କ ପାଖରେ କମ୍ ବଜେଟ୍ ଅଛି ସେମାନେ କମ୍ କ୍ୟାରେକ୍ଟର ନିଅନ୍ତୁ। ଆମେ ଯେତେ କ୍ରାଉଡ଼ ରଖିବା, ଯେତେ ଲୋକେସନ୍ ସିଫ୍ଟ କରିବା, ନିଶ୍ଚିତ ଭାବରେ ଆମେ ସେତିକି ଆଫୋର୍ଡ଼ କରିପାରିବା ନାହିଁ। ମାନେ ଯେଉଁମାନେ ନୂଆ କରୁଛନ୍ତି, କିନ୍ତୁ ବଜେଟ୍ ଅଛି ତ ଠିକ୍ ଅଛି, ଆମେ ଏକ୍ସପେରିମେଣ୍ଟ କରିପାରିବା, ବିଭିନ୍ନ ଲୋକେସନକୁ ଯାଇପାରିବା, ଭଲ ଭଲ ଇଏକୁ ନେଇପାରିବା ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। କିନ୍ତୁ କମ୍ ବଜେଟ୍ ଥିଲେ କମ୍ କ୍ୟାରେକ୍ଟର ରଖିବେ, କମ୍ ଲୋକେସନ୍ ରଖିଲେ, ମୁଁ ଭାବୁଛି ସେଇ ସମୟ ଭିତରେ ଆମେ ଯେତିକି ଚାହୁଁଛେ, ଯେଉଁ ଅବଧିରେ ଆମେ ଷ୍ଟୋରିଟାକୁ କହିବା ପାଇଁ, ସେଇଟା ହେଇଯିବ।
ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଛାଡ଼ିଦେଲେ କିଛି ଲୋକ ଭାବନ୍ତି ଚଳଚ୍ଚିତ୍ର ମାନେ ହେଲା ଫାଇଟିଂ, ରୋମାନ୍ସ, ଆକ୍ସନ। ଆଉ ସେମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରନ୍ତି, ହୁଏତ ତାଙ୍କୁ ସମସ୍ତେ ଜାଣିନଥିବେ। ସେଇମାନଙ୍କୁ ଆପଣ କ'ଣ କହିବେ? ସେଇ ଦର୍ଶକମାନଙ୍କୁ କ'ଣ କହିବେ ଯେ ଏମିତି ବି ଗୋଟେ ଚଳଚ୍ଚିତ୍ର ଅଛି ଯାହାକୁ ଅନ୍ୟ ଦର୍ଶକମାନେ ଦେଖନ୍ତି, ପିଲାମାନେ ଦେଖନ୍ତି? ସେଇମାନଙ୍କୁ କ'ଣ କହିବେ? କେବଳ ଆକ୍ସନ ଆଉ ରୋମାନ୍ସକୁ ନେଇ ଯେଉଁ ଚଳଚ୍ଚିତ୍ର ହୁଏ, ସିଏ ଚଳଚ୍ଚିତ୍ର କି?
ଆଗରୁ ଥିଲା କ'ଣ କି ଲୋକ ସେ ଫ୍ୟାଣ୍ଟାସି, ସେ ରୋମାନ୍ସ ଦେଖିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଥିଲେ। ସେ ଶାହରୁଖ ଖାଁ ଏମିତି କରୁଛି, ସେ ଅମିତାଭ ବଚ୍ଚନ ଏମିତି କରୁଛି। ଏବେ ଦେଖିବେ ଯଦି ମାଞ୍ଝି ଫିଲ୍ମରେ କନସେପ୍ଟ ଆଉ ତାଙ୍କର ଅଭିନୟ, ସେତେବେଳେ ଯେତେବେଳେ ସେ ନୱାଜୁଦ୍ଦିନ ସିଦ୍ଦିକି, ସେତେବେଳେ ଏତେ ବି ଲୋକ ଜାଣିନଥିଲେ। ମାଞ୍ଝି ପରେ ବେଶୀ ଲୋକ ଜାଣିଲେ। ତେଣୁ ଯଦି ଅଭିନୟ ଠିକ୍ ରହିଲା, କାହାଣୀ ଠିକ୍ ରହିଲା, ଠିକ୍ ଭାବରେ ଆମ ପ୍ରେଜେଣ୍ଟେସନ୍ ହେଇପାରିଲା, ନିଶ୍ଚିତ ଭାବରେ ଲୋକ ଯିବେ, ଲୋକ ହଲ୍କୁ ଯିବେ। ଲୋକଙ୍କ ପାଖରେ ବର୍ତ୍ତମାନ ଚାହୁଁଛନ୍ତି ନିଛକ କାହାଣୀ, ନିଜର କାହାଣୀ କି ଆମ ଅଞ୍ଚଳର କାହାଣୀ, ଆମ ସମାଜର କାହାଣୀ। ଆମ ଅଞ୍ଚଳର କଥା ମୁଁ କହିବାକୁ ଚାହୁଁଛି ଯେ ଆମ ସମାଜର କାହାଣୀ ଏଇ, କାରଣ ସେ କାହାଣୀ ସହିତ ସେ ନିଜକୁ ରିଲେଟ୍ କରିବେ। ତେଣୁ ଯଦି କାହାଣୀ ଠିକ୍ ରହିପାରିଲା, ଲୋକଙ୍କୁ ଠିକ୍ ଭାବରେ ଆମେ ତା ସ୍ୱାଦଟା ଚଖେଇ ପାରିଲେ, ଯାହା ଆମେ କହିବା ପାଇଁ ଚାହୁଁଛେ, ନିଶ୍ଚିତ ଭାବରେ ଲୋକ ଆସିବେ।
ଆଜି ଲୋକ ରାଜକୁମାର ଇରାନୀକୁ ଜାଣିଛନ୍ତି, ସଞ୍ଜୟ ଲୀଲା ବଂଶାଲୀକୁ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଡକୁମେଣ୍ଟାରୀ ତିଆରି କରୁଛନ୍ତି, ଯେଉଁମାନେ ସର୍ଟ ଫିଲ୍ମ ତିଆରି କରୁଛନ୍ତି, ଆପଣଙ୍କ ମତାମତ କ'ଣ? ଲୋକ ସେମାନଙ୍କୁ ଜାଣୁଛନ୍ତି?
ଲୋକ ଜାଣିବେ ଆସ୍ତେ ଆସ୍ତେ ବର୍ତ୍ତମାନ, କାରଣ ବର୍ତ୍ତମାନ କେବଳ ଆଉ ହଲ୍ର ଯୁଗ ହେଇକି ନାହିଁ, ଫିଲ୍ମ ହଲ୍ର ଯୁଗ ନାହିଁ। ବର୍ତ୍ତମାନ ହାତ ହାତ ପାହାନ୍ତାରେ ବର୍ତ୍ତମାନ ମୋବାଇଲକୁ ସମସ୍ତେ ୟୁଜ୍ କରୁଛନ୍ତି ଏବଂ ଗୋଟେ ସର୍ଟ ଫିଲ୍ମ ହେଲେ ମଧ୍ୟ ଲୋକ ଦେଖୁଛନ୍ତି। ଆସ୍ତେ ଆସ୍ତେ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ନୂଆ ଇଏକୁ ଯାଉଛି, ନୂଆ ପିଢ଼ି ତାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମସ୍ତେ ମୋବାଇଲରେ ସେ ଫିଲ୍ମ ହଉ କି ନ୍ୟୁଜ୍ ହଉ, ଯାହା ବି ହଉ, ଲୋକ ଦେଖୁଛନ୍ତି। ତେଣୁ ମୁଁ ଭାବୁଛି ଫିଲ୍ମ କାହିଁ ନ ଦେଖିବେ? ଯଦି ଗୋଟେ ଭଲ କନସେପ୍ଟ ଲାଗିଲା, ବହୁତ ଗୁଡ଼ିଏ ଆମ ରାଜ୍ୟସ୍ତରରେ ମଧ୍ୟ ଫିଲ୍ମ ଫେଷ୍ଟିଭାଲ ହେଉଛି, ବହୁତ ଛୋଟ ମାନେ ଅଳ୍ପ ସମୟର ଅବଧି, କିନ୍ତୁ ସେଇଟା ପୁରା ହୃଦୟକୁ ଛୁଉଁଛି। ତେଣୁ ହୃଦୟକୁ ଯେଉଁ ଜିନିଷ ଛୁଇଁବ, ସିଏ ସର୍ଟ ଫିଲ୍ମ ହଉ ବା ଫିଚର ଫିଲ୍ମ ହଉ, ଲୋକଙ୍କୁ ଭଲ ଲାଗିବ।
ଯେଉଁ ଚଳଚ୍ଚିତ୍ର ପାଇଁ ଆପଣ ପୁରସ୍କୃତ ହୋଇଛନ୍ତି, ସେଇ ଚଳଚ୍ଚିତ୍ର ସମ୍ବନ୍ଧରେ ଯଦି ଆମେ ଜାଣିବା ପାଇଁ ଚାହିଁବା, ଆପଣ କ'ଣ କହିବେ ଯେଉଁ ଚଳଚ୍ଚିତ୍ର ପାଇଁ ଆପଣ ଏଇ ବର୍ଷ ପୁରସ୍କାର ପାଇଛନ୍ତି?
ଆଚ୍ଛା, ମୁଁ ଫାଷ୍ଟ ଉତ୍ତର ଏକାଥରେ କହିକି ଯାଉଛି, ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ଜଷ୍ଟ କ୍ୟୁ ଦେଉଛି। ଯାହା ବହୁତ ଖୁସି ଲାଗୁଛି ଯେ ନିଜ ମାଟିରେ ମୋର ଯେଉଁ ଚଳଚ୍ଚିତ୍ର ଡେଣା ପୁରସ୍କୃତ ହେଇଛି ଏବଂ ସମସ୍ତେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ଏହାର ଶ୍ରେୟ ଯାଉଛି ଆମର ସବୁ ଯେଉଁମାନେ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ବା ଟେକ୍ନିସିଆନ୍ ହୁଅନ୍ତୁ ଏବଂ ଯେଉଁମାନେ ୱେଲ୍ ୱିଶର, ତାଙ୍କୁ ମଧ୍ୟ ମୁଁ ମୋର ଏଇ ଯେଉଁ ପୁରସ୍କାରକୁ ମୁଁ ଉତ୍ସର୍ଗ କରୁଛି। ଏବଂ ଆପଣ ଯେଉଁ କହିଲେ, ଏଇ ଯେଉଁ ଡେଣା ଚଳଚ୍ଚିତ୍ରଟି ହେଉଛି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ। ସେଥିରୁ ମୁଁ ନେଇଛି, ସେ କାହାଣୀ ଉପରେ ପର୍ଯ୍ୟବେସିତ। ଏଇଟା କୋଭିଡ଼ ସମୟରେ ଦେଖିବେ ପ୍ରାୟ ସବୁ ସ୍କୁଲ ବନ୍ଦ ହେଇଯାଇଥିଲା, ମୋବାଇଲରେ ହଉ ବା ଅନଲାଇନରେ ସବୁ ପାଠ ପଢ଼ା ହେଉଥିଲା। ସେ ପିଲାଟି ପାଠ ପଢ଼ିବା ପାଇଁ ଯାଇଛି, କିନ୍ତୁ ସେଥିରେ ସେ ନେଟୱାର୍କ ନାହିଁ, ସେ ଗଛ ଉପରେ ବସି ପାଠ ପଢ଼ୁଛି। ତେଣୁ ଏଇ ଗୋଟେ ହେଇଥିଲା ଘଟଣାଟି ପ୍ରାୟ ମାଲକାନଗିରି ହେଇଥିଲା। ସେଇ ଯେଉଁ ଘଟଣାଟାକୁ ମୁଁ ତାକୁ ରେଫର କରିକିରି ଫିଲ୍ମଟା ତାକୁ ଡେଭଲପ୍ କରିଥିଲି କାହାଣୀକୁ। ଏବଂ ଯେହେତୁ ମୁଁ ନିଜେ ଲେଖିଥିଲି ଏବଂ ନିଜେ ନିର୍ଦ୍ଦେଶନା ଦେଇଥିଲି, ମୋତେ ପ୍ରଥମେ କାହାଣୀଟାକୁ ବୁଝିଲା ପରେ ମୋତେ ନିର୍ଦ୍ଦେଶନା ଦେବାଟା ବହୁତ ସୁବିଧା ହେଇଯାଇଥିଲା। କାରଣ ବୁଝିଥିଲି ଆକ୍ଚୁଆଲି କ'ଣ ଏଥିରେ ଡିମାଣ୍ଡ କରୁଛି, ଏଇ ଯେଉଁ କନସେପ୍ଟଟା ଅଛି, କନସେପ୍ଟରେ ଆମେ କେଉଁ କେଉଁ ଜିନିଷ ରଖିଲେ ଭଲ ଲାଗିବ। କାରଣ ଗୋଟେ ଝିଅର କାହାଣୀ, ସତ କାହାଣୀ, ସତ କାହାଣୀଟାକୁ ଟିକେ ଆମେ ଯଦି ଆମେ ସୁନ୍ଦର ଭାବରେ ତାକୁ ଆମେ ଇଏ କରିପାରିଲେ, ପ୍ରେଜେଣ୍ଟ କରିପାରିଲେ, ତାହେଲେ ଲୋକଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଖୁସି ଲାଗୁଛି, ଯାହା ହଉ ସମସ୍ତଙ୍କୁ ଭଲ ଲାଗୁଛି। ଏବଂ ଯେତେବେଳେ ନିଜ ରାଜ୍ୟରେ ସେଇଟାକୁ ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ହିସାବରେ ବିବେଚନା କରାଯାଏ, ତେଣୁ ବହୁତ ଖୁସି ଲାଗେ। ଏବଂ ମୁଁ ଯେଉଁମାନେ ଜୁରି ମେମ୍ବର ଥିଲେ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଯେ ଏ ଫିଲ୍ମଟିକୁ ସେମାନେ ଚୟନ କରିଛନ୍ତି।
ଫିଲ୍ମ ନିର୍ମାଣ କରିବା ପାଇଁ ପ୍ରଥମ ପାଦରେ ସମ୍ବଳର ଆବଶ୍ୟକତା ଥାଏ। ଆପଣ ତ ନିଜେ ପ୍ରଯୋଜକ, ଏ ସମ୍ବଳ କେମିତି କ'ଣ ଯୋଗାଡ଼ କରନ୍ତି? ଅନ୍ୟମାନେ ଫିଲ୍ମ କଲାବେଳେ ପ୍ରଡ୍ୟୁସର ହୁଏତ ମିଳିଯାଏ, ଆପଣ ଯେତେବେଳେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ଏ ସମ୍ବଳ ସବୁ କେମିତି ଆଣନ୍ତି? ଏତେ ସାରା ଚଳଚ୍ଚିତ୍ର ପାଇଁ ନିଜ ହାତରୁ ଖର୍ଚ୍ଚ କରି କେମିତି ଆଣନ୍ତି ସମ୍ବଳ ସବୁ?
ଆକ୍ଚୁଆଲି ସତ କହିବାକୁ ଗଲେ ଯେ ମୋର ଯେଉଁ ଯାହା ବି ସମ୍ବଳ, ମୁଁ ଯାହା ବି ମୋର ରିସୋର୍ସ ରହିଛି, ମୁଁ ନିଜେ ଏଇଥିପାଇଁ କରିବା ପାଇଁ ଚେଷ୍ଟା କରେ, କାରଣ ମୁଁ ଚାହେଁନି ମୁଁ ଯେଉଁ କାହାଣୀ କରୁଛି ସେଥିରେ ବେଳେବେଳେ କ'ଣ କି ବାହାର ପ୍ରଡ୍ୟୁସର ରହିଲେ ସେ ବେଳେବେଳେ କାହାଣୀକୁ ଟିକେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଏମିତି ବି ହେଇଛି, ମୁଁ ଗୋଟେ କାହାଣୀ କରିଥିଲି, ସେ ଚାହିଁଲେ ପରିବର୍ତ୍ତନ, ମୁଁ ଯେଉଁଟା ଠିକ୍ ମୋତେ ଲାଗିନଥିଲା। କାରଣ ଯାହା ମୁଁ ଖାଲି କହିଦେଲେ ହେବନି, ଯେଉଁଟା ଠିକ୍ ଲାଗିବ ସେଇଟା ଠିକ୍ ଭାବରେ କରିବା ଦରକାର। ତେଣୁ ମୁଁ ଯେତେବେଳେ ନିଜ ଯେତିକି ବି ରିସୋର୍ସ ମୋ ପାଖରେ ଅଛି କି ମୋର ଯେଉଁମାନେ ବନ୍ଧୁମାନେ ଅଛନ୍ତି ମୋତେ ସାହାଯ୍ୟ କରନ୍ତି, ତେଣୁ ମୁଁ ଚାହେଁ ସେ ଯେତିକି ରିସୋର୍ସ ପଛେ ହଉ, ଯେତିକି ଚୁନା ସେତିକି ଆମେ ପିଠା କରିବା। କିନ୍ତୁ ଗୋଟେ 120 ମହଲା କରିବା ଆଶାରେ ଗୋଟେ କୁଡ଼ିଆଟି ନ କରିବା ଅପେକ୍ଷା ଗୋଟେ କୁଡ଼ିଆଟି କରିକି ସେଠି ରହିବା ଭଲ, ବା ଲୋକଙ୍କୁ ଯାହା ବି ଆମେ କନସେପ୍ଟ କରୁ ତାକୁ ପରସି ଦେବା ମୁଁ ଭାବେ ବହୁତ ଭଲ।